ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆପଣଙ୍କର host and dost anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମିଟ୍ କରିବା ବର୍ତ୍ତମାନ ଯାତ୍ରା ଜଗତର ଜଣେ ଚକୋଲେଟ୍ ହିରୋ, ରୋମାଣ୍ଟିକ୍ ହିରୋ, ବିଶେଷ କରି ଅତୀତର ଧାରାବାହିକରେ ଯିଏ ଖ୍ୟାତି ଅର୍ଜନ କରିସାରିଛନ୍ତି, କିନ୍ତୁ ବର୍ତ୍ତମାନ ଖୁବ୍ କମ୍ ଦିନ ଭିତରେ ଯାତ୍ରା ପ୍ରେମୀଙ୍କ ମନରେ ଜାଗା ବାନ୍ଧି ସାରିଛନ୍ତି, ଲୋକପ୍ରିୟତା ହାସଲ କରିସାରିଛନ୍ତି। ସେ ଆଉ କେହି ନୁହନ୍ତି, ଆପଣଙ୍କର ଅତି ପ୍ରିୟ, ବର୍ତ୍ତମାନ କ୍ୟାମେରାରେ ଦେଖିବା ଆକାଶ ଭାଇ। ଭାଇ, ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଣାମ ପ୍ରଣାମ। ଜୟ ଜଗନ୍ନାଥ।
ଭାଇ, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ବର୍ତ୍ତମାନ ଯାତ୍ରା ମାୟାନଗରୀ ଟିମ୍ରେ ଆପଣ ଅଛନ୍ତି। ସର୍ବପ୍ରଥମେ ଯାତ୍ରା ମାୟାନଗରୀ ଟିମ୍ ନେଇକି କ'ଣ କହିବେ ଯାତ୍ରା ପ୍ରେମୀମାନଙ୍କୁ?
ଯାତ୍ରା ମାୟାନଗରୀ, ଆମେ ଯେଉଁମାନେ ବି ଆର୍ଟିଷ୍ଟ ଅଛନ୍ତି, ଆମେ ଯାହା ବି ନାଟକ ପ୍ଲେ କରୁଛନ୍ତି, ବହୁତ ଭଲ ହେଇଛି ଆମର ଏଇ ନାଟକ ତୁମେ ହିଁ ସ୍ୱର୍ଗ ମୋର। ସମସ୍ତେ ଭଲ ପରଫର୍ମ କରୁଛନ୍ତି ଆଉ ଭଲ ଲୋକଙ୍କ ଦ୍ୱାରା ଆଦୃତ ହେଇଛି। ସମସ୍ତେ ଆପ୍ରିସିଏସନ୍ ମଧ୍ୟ ଭଲ ଅଛି। ଯାହା ବି ହଉ, ଏଇ ନାଟକଟା ଆମ ପାଇଁକି ଗୋଟେ ଭଲ ମାଇଲେଜ୍ ଦେଇଛି ଆଣ୍ଡ ମାୟାନଗରୀକୁ ମଧ୍ୟ ଭଲ ମାଇଲେଜ୍ ଦେଇଛି। ଡେଫିନେଟଲି କହିବି, ସମସ୍ତଙ୍କ ଏଫର୍ଟ ଅଛି। Thank you very much to Sudhanshu sir, ଯିଏକି ଏହାକୁ ଲେଖିଛନ୍ତି, ଆଣ୍ଡ ରଞ୍ଜନ ଭାଇ, ଯିଏ ଏହାକୁ ଡିରେକ୍ସନ୍ ଦେଇଛନ୍ତି। ପ୍ରପରଲି ସମସ୍ତଙ୍କୁ ଯେଉଁ ଜାଗାରେ ଯାହାକୁ ଡିଷ୍ଟ୍ରିବ୍ୟୁଟ୍ କରିବା କଥା ଏକ୍ଜାକ୍ଟଲି କରାଯାଇଛି ଏବଂ ସମସ୍ତେ ସେମାନଙ୍କ ସାଟିସ୍ଫ୍ୟାକ୍ସନ୍ 100% ଦେବା ପାଇଁ ଚେଷ୍ଟା କରୁଛନ୍ତି ଆଣ୍ଡ ଦେଉଛନ୍ତି ମଧ୍ୟ।
ଆପଣ ପ୍ରଥମେ ଧାରାବାହିକରେ ଅଭିନୟ କରୁଥିଲେ, ବର୍ତ୍ତମାନ ଯାତ୍ରା ମଞ୍ଚରେ ଆପଣ କ'ଣ ପ୍ରଭେଦ କ'ଣ ଅନୁଭବ କରୁଛନ୍ତି?
ସତ କଥା କହିବାକୁ ଗଲେ, ପ୍ରଥମେ ମୁଁ ଷ୍ଟେଜକୁ ଆସିବା ପୂର୍ବରୁ, ମଞ୍ଚକୁ ଆସିବା, ଯାତ୍ରା ମଞ୍ଚକୁ ଆସିବା ପୂର୍ବରୁ ବା ସିରିଏଲ କରିବା ପୂର୍ବରୁ ମୁଁ ଡ୍ରାମା କରୁଥିଲି। ତ ମୋ ଫାର୍ଷ୍ଟ ଆକ୍ଟିଂ କ୍ୟାରିୟରର ଆରମ୍ଭ ହେଉଛି ମଞ୍ଚ। ତ ମୋତେ କିଛି ଡିଫରେନ୍ସ ଲାଗିବନି। ଅବଭିୟସଲି ଅତୀତଟା ଫେରି ଆସିଛି ମୋତେ ଲାଗିବ, ବହୁତ ଭଲ ଫିଲ୍ ହେଉଛି। ଏଇଟା ପ୍ରଫେସନାଲି ସମସ୍ତଙ୍କ ଦ୍ୱାରା ଯେଉଁ ଆକ୍ସେପ୍ଟାନ୍ସଟା ମିଳୁଛି, ଏଇଟା ନିଜକୁ ଆହୁରି କନଫିଡେନ୍ସ ଲେବୁଲ୍ ଆଉ କିଛି କରିବା ପାଇଁ କି ଭଲ ଲାଗୁଛି।
ଆପଣ ଯେତେବେଳେ ସିରିଏଲକୁ ଏଣ୍ଟ୍ରି କରିଥିଲେ, ଆପଣଙ୍କ ପ୍ରଥମ ଧାରାବାହିକ କ'ଣ ଥିଲା?
ପ୍ରଥମ ଧାରାବାହିକ ଥିଲା MBC ଟିଭିରେ ଚାନ୍ଦନା ତୁମେ ତାରା। ତାପରେ ମୁଁ କଲି ପରି ସିରିଏଲ, ଯେଉଁଟାକି ଲୋକମାନଙ୍କ ହୃଦୟରେ ଆଜି ପର୍ଯ୍ୟନ୍ତ ବି ଅଛି। ତାପରେ ରାନୀ ଗୋଟେ ସିରିଏଲ କରୁଥିଲି, ତାପରେ ସିଂହଦ୍ୱାର କରୁଥିଲି, ମଙ୍ଗଳା କନ୍ୟା।
ବର୍ତ୍ତମାନ ଯାତ୍ରା ମଞ୍ଚରେ ଅଭିନୟ କରୁଥିବା ସମୟରେ ସିରିଏଲ ପାଇଁ ସମୟ ପାଉଛନ୍ତି ଅଭିନୟ କରିବା ପାଇଁ ସିରିଏଲ?
ହଁ, ମୁଁ ତ ସିରିଏଲ କରୁଥିଲି, ମଙ୍ଗଳା କନ୍ୟା ଯାତ୍ରା ସହିତ କରୁଥିଲି। ନିଜକୁ ଟିକେ ଆଡ଼ଜଷ୍ଟ କରିପାରିଲିନି, ଏପଟ ସେପଟ ହେଇଗଲି, ଦେହ ମୁଣ୍ଡ ଖରାପ ହେଲା, ତ ଅଧିକ ଶୋ ପଡ଼ିଲା ଆମର, ରିପିଟ୍ ଶୋ ହେଲା। ଯେହେତୁ ତୁମେ ସ୍ୱର୍ଗ ମୋର ଭଲ ନାଟକ, ରିପିଟ୍ ଶୋ ହେଲା। ତ ରିପିଟ୍ ଶୋ ହେବା ପରେ ମୁଁ କ୍ୱିଟ୍ କରିଯାଇଛି ସିରିଏଲରୁ କି ମୋତେ ନିଜକୁ ଟାଇମ୍ ଆଡ଼ଜଷ୍ଟ କରି ହେଉନି।
ସିରିଏଲ ସ୍କ୍ରିପ୍ଟ ଆଉ ଯାତ୍ରା ସ୍କ୍ରିପ୍ଟ ଭିତରେ କେମିତି କ'ଣ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରନ୍ତି?
ଅଭିନୟ ସବୁବେଳେ ସମାନ, ଯାତ୍ରା ହଉ କି ସିରିଏଲ ହଉ। କାହା ପାଇଁ ଡେଫିନେସନ୍ କ'ଣ ମୁଁ କହିପାରିବିନି, ମୋ ପାଇଁ ଡେଫିନେସନ୍ଟା ସମାନ। ମୁଁ ସମାନ ଦୃଷ୍ଟିରେ ଦେଖେ, ଅଭିନୟଟା ଅଭିନୟ, ସେ ମଞ୍ଚ ହଉ ଅଥବା କ୍ୟାମେରା ହଉ। ହଁ, କ୍ୟାମେରାରେ ଆମେ ଗୋଟେ ଫ୍ରେମ୍ଟା ହେଉଛି ଲକ୍ଷ ଲକ୍ଷ କୋଟି କୋଟିଙ୍କ ଆଖି। ଏଠି ଲାଇଫ୍ରେ ଆମେ ସମସ୍ତଙ୍କର ପ୍ରେଜେନ୍ସଟା ପାଇବା। ତ ନିଜକୁ କେମିତି ଆମେ ଆଡ଼ଜଷ୍ଟ କରିବା, ଏଇଟା ହେଉଛି ମାଷ୍ଟର ୱାଇଡ୍, ସେଟା ହେଉଛି କ୍ଲୋଜ୍ ମିଡ଼ିଆ।
ନିଶ୍ଚିତ ଭାବରେ।
ସେଠି ୱାଇଡ୍ ଅଛି, ବଟ୍ ଏତେ ୱାଇଡ୍ ନାହିଁ, ତ ଟିକେ ଲାଉଡ୍ ହେବାକୁ ପଡ଼େ, ବଟ୍ ଅଭିନୟଟା ହିଁ ଚଳେ।
ବହୁତ ଭଲ। ଏ ବର୍ଷ ମାୟାନଗରୀ ଟିମ୍ରେ କେତୋଟି ନାଟକରେ ଆପଣ ଅଭିନୟ କରୁଛନ୍ତି?
ଦୁଇଟା ନାଟକ।
କ'ଣ କ'ଣ ନାଟକ?
ବାପାଙ୍କ ଭୁଲ ମୋ ପାଇଁ ଗଙ୍ଗା ତୁଳସୀ ଆଣ୍ଡ the most highlighted ନାଟକ ତୁମେ ହିଁ ସ୍ୱର୍ଗ ମୋର।
କ'ଣ କ'ଣ ଚରିତ୍ର ରହିଛି ଏଥିରେ?
ହିରୋ ଚରିତ୍ର ରହିଛି। ସବୁ କିଛି ପରିସ୍ଥିତିକୁ ନେଇ ବାପ ପୁଅଙ୍କ ଭିତରେ ଭଲ ପାଇବା, ଲେସନ୍ ଗୋଟେ ଆମେ ସମାଜକୁ ଲେସନ୍ ଦେଇପାରିବା। ସ୍ପେଶାଲି ଏଇ ଦୁଇଟା ବହିରେ ଅଛି। ସ୍ପେଶାଲି ତୁମେ ହିଁ ସ୍ୱର୍ଗ ମୋରରେ ବାପାଙ୍କ ପ୍ରତି କେମିତି କର୍ତ୍ତବ୍ୟ ରହିବା ଦରକାର ପୁଅର, ଆଣ୍ଡ ପୁଅ କେମିତି ଅହେତୁକ ଭାବେ ବାପାକୁ ଭଲ ପାଉଛି, ଏଇଟା ହେଉଛି ଜିଷ୍ଟ ଏ ନାଟକର। ଡେଫିନେଟଲି ଲୋକ ସକାଳୁ ଗଲା ପରେ କିଛି ଲେସନ୍ ନେଇକି ଯାଉଛନ୍ତି। ଆଜିକା ଟାଇମ୍ରେ ବାପା ମାଆଙ୍କ ପ୍ରତି ଅବହେଳା କରାଯାଉଛି। ପଇସା ଅଛି ସତ, ବାପା ମାଆଙ୍କୁ ଯଦି କେୟାର କରାଯାଉ, ତ it is the best କି ଏଇ ନାଟକ ଆସନ୍ତୁ, ଦେଖନ୍ତୁ, କିଛି ଶିଖିକି ନେଇଯାଆନ୍ତୁ।
ଆପଣଙ୍କ ଘର କୋଉଠି ଭାଇ?
Basically I'm from Jagatsinghpur.
କେବେ ଜଗତସିଂହପୁର ମାଟିର କୋଉ ନାଟ୍ୟ ଅନୁଷ୍ଠାନରେ କାମ କରିବାକୁ ସୁଯୋଗ ପାଇଛନ୍ତି କି?
ପାଇଥିଲି ଏଇ ବର୍ଷ, ବଟ୍ କଲି ନାହିଁ, ଏଠି ପଳେଇ ଆସିଲି। କରିବା ଆଗକୁ ଅଛି ସମୟ।
ଲକ୍ଷ୍ୟ ରହିଛି। ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା, ମା, ସାନ ଭାଇ, ମୋ ୱାଇଫ୍, ବଡ଼ ମା।
ଯାତ୍ରାରେ ଆପଣ ଦୁଇ ଖଣ୍ଡ ନାଟକରେ ଅଭିନୟ କରିସାରିବା ପରେ ତ ଫ୍ୟାମିଲି ପାଇଁ ତ ନିଶ୍ଚିତ ଭାବେ ସମୟ ପାଉଥିବେ, ଫ୍ୟାମିଲିକୁ ସମୟ ଦେବା ପାଇଁ ଆପଣଙ୍କୁ ସମୟ।
ଦେଇପାରୁଛୁ, ଦୁଇ ଖଣ୍ଡ ନାଟକ ଆରାମସେ ଦେଇପାରୁଛି। ସେଥିପାଇଁ ତ ଦୁଇ ଖଣ୍ଡ ନାଟକ କଲି, ସିରିଏଲକୁ ଛାଡ଼ିଲି।
ଆଉ ଟାଇମ୍ ମ୍ୟାନେଜମେଣ୍ଟ ହେଇପାରିଲା ନାହିଁ, ଦେହ ଖରାପ ହେଇଗଲା।
ଯେହେତୁ ଆପଣ କ୍ୟାମେରା ସମ୍ମୁଖକୁ ଆସିଛନ୍ତି, ଆପଣ ଯାତ୍ରା ଫ୍ୟାନ୍ ମାନଙ୍କ ପାଇଁ ଆପଣଙ୍କ ମୁହଁରୁ ପଦିଏ ସଂଳାପ।
ସଂଳାପ କ'ଣ କହି କହି ତ ତଣ୍ଟି ପଡ଼ିଗଲାଣି, ମନେ ନାହିଁ କିଛି। ଯାହା ସିନ୍କୁ ଆସିଲେ ମନେ ପଡ଼ିବ। ଗୋଟେ ସଂଳାପ ଏଇ ନାଟକରେ ଅଛି, ମାଆକୁ ମାନେ ଶାଶୁକୁ ସେ ଯେଉଁ ଗାଳି ଦେଉଛି, ବହୁତ ସବୁ ସଂଳାପ ହେଉଛି ଓଜନଦାର ସଂଳାପ। ମୁଁ ସଂଳାପ କହିବି ନାହିଁ, ଆଉ ଏଇ ସଂଳାପଟି କହିବି, ବ୍ୟକ୍ତିଗତ ସଂଳାପ। ସମସ୍ତେ ଆସନ୍ତୁ, ଯାତ୍ରା ମାୟାନଗରୀର ତୁମେ ହିଁ ସ୍ୱର୍ଗମର ନାଟକ ଦେଖନ୍ତୁ, ସଂଳାପ ଶିଖନ୍ତୁ, ଲେସନ୍ ନେଇକି ଯାଆନ୍ତୁ ଆଣ୍ଡ ତାକୁ ଘରେ କାମ କରାନ୍ତୁ, କାର୍ଯ୍ୟରେ ଲଗାନ୍ତୁ।
ମାୟାନଗରୀ ଟିମ୍ ୱାର୍କ, ଆମର କଳାକାରମାନଙ୍କ ଭିତରେ ଭାଇଚାରା କେମିତି, ସମ୍ପର୍କ କେମିତି, କ'ଣ କହିବେ ତାକୁ?
କଳାକାର ତ ସମସ୍ତେ ଭାଇଚାରା ଥାଆନ୍ତି ଅବଭିୟସଲି, ସବୁ ଜାଗାରେ ଯେମିତି ଅଛନ୍ତି ଏଠି ବି ସେମିତି ଅଛନ୍ତି। ବହୁତ ଭଲ ଅନୁଷ୍ଠାନଟି, ବହୁତ ଭଲ ପାର୍ଟିୟର ମାନେ ଅଛନ୍ତି, ସମସ୍ତଙ୍କ ସହିତ ସମସ୍ତଙ୍କ କୋଅପରେସନ୍ ବହୁତ ଭଲ ଅଛି। ଭେରି କୋଅପରେଟିଭ। ଲୋକଙ୍କୁ ଯାହା ଦେଖେଇବା ଲୋକ ତାହା ଶିଖିବେ। ଫର୍ ମାଇ ଭ୍ୟୁଜ୍, ସବୁବେଳେ ମୁଁ ଗୋଟେ କଥା ଦେଖି ଆସିଛି ସମସ୍ତଙ୍କ ଇଣ୍ଟରଭ୍ୟୁରେ, they are differentiate between ଯାତ୍ରା ଆଣ୍ଡ ଇଏ। ୱାଇ? କ'ଣ ପାଇଁ କି ନାଇଁ, ଆମେ ସମସ୍ତେ କଳାକାର। We all are artist, we all are actor.
Right.
ଭଗବାନ ଆମକୁ କଳା ଦେଇଛନ୍ତି, ମାନେ ଗୋଟେ ଷ୍ଟ୍ରିଟ୍ ପ୍ଲେ କରୁଥିବା ଲୋକଟା ବି ସେ ଗୋଟେ କଳାକାର। ତ ଆମେ ଯଦି ଆମ ଭିତରେ ଡିଫରେନ୍ସିଏଟ୍ କରିବା, ତାହେଲେ କଳାକାର ଭିତରେ ନୁହଁ, ନିଜ ଭାଇ ଭାଇ ଭିତରେ, ନିଜ ସଂସ୍ଥା ଭିତରେ ଆମେ ନିଜକୁ ନିଜେ ଡିଫରେନ୍ସିଏଟ୍ କରୁଛୁ। ତ ଯାତ୍ରା ସିରିଏଲ ଆମେ ଆସି ଏଠି କାମ କରୁଛନ୍ତି, ଏଠୁ ଯାଇକି ମଧ୍ୟ ମୋର ସିଂହଦ୍ୱାରରେ ଦୈତାରୀ ନନା ମୋର ବାପା ରୋଲ୍ କରୁଥିଲେ, ରାଇ ଭାଇ ମୋର ଶ୍ୱଶୁର ରୋଲ୍ କରିଥିଲେ। ତ ଏମିତି ବହୁତ ଫିଲ୍ମ ଆର୍ଟିଷ୍ଟ ବି ଅଛନ୍ତି ଯେଉଁମାନେ ଯାତ୍ରାରେ ମଧ୍ୟ ରିନାଉଣ୍ଡ ଲୋକ, ନାଁ ବି ଆପଣ ଜାଣିଥିବେ ସମସ୍ତଙ୍କର। ତ ସମସ୍ତେ ଦେ ଆର୍ ଭେରି, ତାଙ୍କ ଭିତରେ ଯେଉଁ ବ୍ରିଜଟା ଅଛି ନା, ସେ ବନ୍ଧଟା ହେଉଛି ବହୁତ ଷ୍ଟ୍ରଙ୍ଗ। ସେମାନେ ଏପଟ ସେପଟ ହେଇପାରିବେ, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବେ। ତ ସର୍ବପରିଶେଷରେ ଯାତ୍ରାକୁ ଭଲ ପାଉଥିବା ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ଦେବତାଙ୍କୁ କ'ଣ କହିବେ?
ଶୁଣନ୍ତୁ, ଆମେ ଘର ଭିତରେ ଆମ ବାପା ହୁଅନ୍ତୁ ବା ମା ହୁଅନ୍ତୁ ବା ଆମ ଘରଣୀ ହୁଅନ୍ତୁ ବା ଭାଇ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କାହାର ମନ କିଣିବା ପାଇଁ ହେଲେ ଆମକୁ କେତେ କଷ୍ଟ କରିବାକୁ ପଡ଼ୁଛି। ଆମେ ତାଙ୍କ ସହିତ ଚଳିବା ପାଇଁ ହେଲେ କିଛି ଗୋଟେ କଥାରେ ମନମଲିନ ହେଇଯାଉଛି ବା ଗୋଟେ ଆମ ଭିତରେ ରିଲେସନସିପ୍ ରହିବା ପାଇଁ ହେଲେ, ଭଲ ସୁସମ୍ପର୍କ ରହିବା ପାଇଁ ହେଲେ ଆମକୁ କେତେ କଷ୍ଟ, କେତେ ମ୍ୟାନେଜମେଣ୍ଟ କରିବା ପାଇଁ ପଡ଼ୁଛି। ସେମିତି ଦର୍ଶକମାନେ ହେଉଛନ୍ତି ଆମର ଅଚିହ୍ନା, ଆମେ ଏହାକୁ ଚିହ୍ନି ନାହାନ୍ତି। ସିଏ ଆମକୁ ଭଲ ପାଇବେ, କେମିତି ଭଲ ପାଇବେ ଏଇଟା ମଣିଷ ହାତର କଥା ନୁହେଁ, ଉପରବାଲାଙ୍କ ହାତ। ଯାହାକୁ ସିଏ ଭଲ ପାଆନ୍ତି ତାକୁ ସମସ୍ତେ ଭଲ ପାଇବେ। ସମସ୍ତଙ୍କ ଭିତରେ ସେ ହିଁ ଅଛନ୍ତି। ଆଣ୍ଡ ଆମେ ଯଦି ସେତିକି ଠିକ୍ କର୍ମ କରିଥିବା, ଡେଫିନେଟଲି ସମସ୍ତଙ୍କୁ ଭଲ ପାଇବେ, ଯେତିକି ଜାଣିଛନ୍ତି ବୋଲି ମୋର ବିଶ୍ୱାସ।
ଯାହା ହଉ, ସୁନ୍ଦର ମତାମତ। ଆଜି ବହୁମୂଲ୍ୟ ସମୟ ଦେଇଛନ୍ତି ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ ଚ୍ୟାନେଲକୁ, ସେଥିପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ମୁଁ ବି ବହୁତ ବହୁତ ଧନ୍ୟବାଦ। ଯେଉଁ କଥା କହିନଥିଲି ମନ ଭିତରେ ଥିଲା, ଆଜି କୃଷ୍ଣ କୁମାରଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କହିବାର ସୁଯୋଗ ପାଇଲି। ତାଙ୍କର ବ୍ଲଗ୍ ମୁଁ ଦେଖେ, ସବୁ ପାର୍ଟି ମାନଙ୍କ ସହିତ ବା କଳାକାରମାନଙ୍କ ସହିତ ବହୁତ ଇନଭଲ୍ଭ ମୁଁ ଦେଖିଛି। ଟ୍ରାଭେଲ୍ କଲାବେଳେ ମଧ୍ୟ ରାସ୍ତାରେ ବହୁତ ବ୍ଲଗିଂ ହୁଏ, ବହୁତ କଷ୍ଟ କରୁଛନ୍ତି। କୃଷ୍ଣା କୁମାରଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଡେଫିନେଟଲି ଭଲ ଭଲ ଲୋକଙ୍କ ସହିତ ସିଏ ଇଣ୍ଟ୍ରୋଡ୍ୟୁସ୍ କରାଇବେ, ଏତିକି କାମନା କରିବି। ସମସ୍ତେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ମାୟାନଗରରେ ତୁମେ ସ୍ୱର୍ଗ ମୋର, ଆଣ୍ଡ କିଛି ଜିନିଷ ଶିଖିକି ଯାଆନ୍ତୁ। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।